ଜୁହାର ଦର୍ଶକ ବନ୍ଧୁ, ଶୀତଳ ଷଷ୍ଠୀରେ ମା ପାର୍ବତୀଙ୍କର ମାତା ପିତା ହେବାର ବହୁତ ସୌଭାଗ୍ୟ, ଗର୍ବ ଗୌରବର କଥା ଏ। ଚଳିତ ବର୍ଷେ ସେ ସୌଭାଗ୍ୟ ପାଇଛନ୍ ଭୁଲିଆ ସମାଜର ସଞ୍ଜୟ ମେହେର ଆଉ ତାଙ୍କର ପତ୍ନୀ ସସ୍ମିତା ମେହେର। ଆଜି ମେ 28 ଦିନେ ଅଛେ ପତରପେଡ଼ି ଆଉ କନ୍ୟାଙ୍କର ମାତା ପିତା କାଣା କାଣା ଆୟୋଜନ କରିଛନ୍, ତାଙ୍କେ କେନ୍ତା ଅନୁଭବ ହଉଛେ, ଜାନମା ତାଙ୍କର ମୁହଁନୁ। ଉକ୍ତ ଆୟୋଜନ ହେଇଛେ ଭୁଲିଆ ସମାଜର କଲ୍ୟାଣ ମଣ୍ଡପରେ। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୁଁ ସଞ୍ଜୟ ମେହେର, ମୋର ପତ୍ନୀ ସସ୍ମିତା ମେହେର। ଆମେ 2025 ଶୀତଳ ଷଷ୍ଠୀ ବରପାଲି କନ୍ୟା ପିତାମାତା ହେବାର ସୌଭାଗ୍ୟ ଅର୍ଜନ କରିଛୁ। ବହୁତ ଦିନରୁ ଆମେ ଭାବିଥିଲୁ ଆର୍ ତାଙ୍କର ଆଶୀର୍ବାଦରୁ ଆମେ ଆଜି କନ୍ୟା ପିତାମାତା ହେବାର ସୌଭାଗ୍ୟ ଅର୍ଜନ କରିଛୁ। ଆଉ ଜନସାଧାରଣକେ କହୁଛେଁ ଯେ ସେମାନେ ବି ସମସ୍ତେ ମା ବାପା ହନ୍, ଆରୁ ମା ତ ସମକର ସେ ସମସ୍ତେ ଆସିକିରି ଶୀତଳ ଷଷ୍ଠୀ ଯାତ୍ରାରେ ସମସ୍ତଙ୍କୁ ସେ ଆଶୀର୍ବାଦ ଦେବେ ବୋଲିକି ମୋର ଆଶା ଅଛି। ସମସ୍ତେ ଯାତ୍ରାରେ ସାମିଲ ହଉନ୍ ଆର୍ ମାକୁ ଦର୍ଶନ କରବା ଲାଗି ଆସୁନ୍, କୃପା ଲାଭ କରୁନ୍।
କାଣା କାଣା ଆୟୋଜନ ରହିଛି?
ଆଜ୍ଞା, ଆମେ ତ ପୂଜା ବିଧି ତ ଆମର ସିଷ୍ଟମେଟିକ ବରପାଲିର ବହୁତ ବଢ଼ିଆ ହେ। ଆମେ ସିଷ୍ଟମେଟିକରେ ଆମେ କରୁଛୁଁ, କିନ୍ତୁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଲ ଆକାରରେ କର୍ମୁ ବୋଲିକିରି ଯୋଜନାଟେ କରିଛୁଁ, ଯେନ୍ଟାକି ଜନସାଧାରଣ ଭଲ ଉପଭୋଗ କରିବେ। ଆଉ ସେ ବିଷୟରେ ବହୁତ ପୋଷ୍ଟର ମାନେ ବି ଲାଗିଛେ, ସବୁ ଲଗେଇଛନ୍, ସେଟା କରିପାରମା, ଆମେ ଦେଖିପାରମା ଆଉ ଜନସାଧାରଣ ସେଥିରେ ଉପଭୋଗ କରୁନ୍। ଆର୍ ମା ବିଶେଷ କରି କହେମି, ମାଙ୍କର ଭଲ କରି ଯେନ୍ତିକିରି ଯାତ୍ରାଟା କର୍ମା, ଭଲ କରି ବିଦାୟ କର୍ମା, ସେଥିର୍ଲାଗି ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଯେନ୍ ମାକୁ ଯେନ୍ ଆମର ପ୍ରସ୍ତୁତି ହିସାବରେ କରିଛୁଁ, ଆମର ମାଙ୍କୁ କାଣା କାଣା ଦେଇକିରି ଆମେ ବଟାମା, ଆମର ସମସ୍ତଙ୍କର ଆଶୀର୍ବାଦରୁ, ଜନସାଧାରଣଙ୍କର ଆଶୀର୍ବାଦରୁ ମାଙ୍କୁ ବଟାବାର ଗୋଟେ ଯେନ୍ ପରମ୍ପରା ଅଛି। ଆମେ ତ ବହୁତ ଜିନିଷ ଭାବିଥିଲୁ। ଆମର ମାଙ୍କର ଯେତେ ଦୟା ହେଇଛି, ଆମର ଯେତେ ଶକ୍ତି ହେଇଛି, ମାଙ୍କର ଯେତେ କୃପା ହେଇଛି, ସେ କୃପା ହିସାବରେ ଆମର ଗୋଟେ ଆମର ଭାଗ୍ୟ ଜୁଟିଛେ, ସେତିକି ଆମେ ମାଙ୍କୁ ଦେଇକିରି ଆମେ ବଟାମୁ ବୋଲି ଭାବିଛୁ। ସେଠି ଆମେ ଆୟୋଜନଟେ କରିଛୁ ଆଜ୍ଞା। ଭୁଲିଆ ସମାଜ ତ ଆମର ମା ବାପା ହନ୍, ଆଉ ଭୁଲିଆ ସମାଜର କୃପାରୁ ହିଁ ମୁଇଁ ମା ବାପା ହେବାର ସୌଭାଗ୍ୟ ଅର୍ଜନ କରିଛେଁ। ଆଉ ସେମାନେ ହିଁ ନାଇଁ ହେଇଥିଲେ ମୁଇଁ ସୌଭାଗ୍ୟ ଅର୍ଜନ କରି ନାଇଁ ପାରିଥିତି। ତାଙ୍କର ସମସ୍ତଙ୍କର ସହଯୋଗ ବହୁତ ଆକାରରେ ଅଛେ। ମୁଇଁ ଖାଲି ନିମିତ୍ତ ମାତ୍ର, ସେମାନେ ହିଁ ସବୁ ସମ୍ଭଳଉଛନ୍।
ହଁ ଆଜ୍ଞା, ଆପଣ 2025 ମା ପାର୍ବତୀଙ୍କର ମା ବାପା ହେବେ, ଆପଣ ମା ରୂପେ ନିଜକୁ କାଣା ଭାବୁଛନ୍, କେନ୍ତା ଲାଗୁଛି ଆମକୁ ଟିକେ ଜଣାନ୍ତୁ।
ମୁଁ ପାର୍ବତୀ ମାତାଙ୍କୁ ଝିଅ ରୂପରେ ପାଇକରି ବହୁତ ଖୁସି ଲାଗୁଛେ। ସେ ଏତେ ଖୁସି ଲାଗୁଛେ, ମୁଁ କହି ବି ନାଇଁ ପାରେ, ଏତେ ଖୁସି ଲାଗୁଛେ। ବହୁତ ଦିନର ସୌଭାଗ୍ୟ ମୋର ଥିଲା ବୋଧେ, ହେଥିର ଲାଗି ମୁଇଁ ମା ପାର୍ବତୀଙ୍କୁ ଝିଅ ହିସାବରେ ପାଇପାରିଛେ। ମା ପାର୍ବତୀଙ୍କୁ ପାଇକରି ପୁରା ବହୁତ ଖୁସି ଲାଗୁଛେ, ପୁରା ଗଙ୍ଗା ସ୍ନାନ କଲା ବାଗି ଲାଗୁଛେ। ବହୁତ ଖୁସି ଲାଗୁଛେ, ବହୁତ ପୁଣ୍ୟ ଅର୍ଜନ କଲା ବାଗି ଲାଗୁଛେ।